ପିଏଫ୍ରେ ନୂଆ ଅପଡ଼େଟ୍ ଗୋଟେ ଆସିଯାଇଛି ଆଜ୍ଞା, କି ଆପଣମାନେ ବେସିକାଲି ଆପଣମାନେ ଜାଣିଥିବେ କି ଆଗରୁ ଆମେ ଯେତେ ଥର ବି ଆମେ ଯଦି ପିଏଫ୍ ଯଦି ୱିଡ୍ରଲ୍ କରୁଥିଲେ, ସେ ଫର୍ମ 10C ହଉ, 10D ହଉ, ଆପଣ ଫର୍ମ 31 ହଉ, ଆଡ଼ଭାନ୍ସ କ୍ଲେମ୍, ଯାହା କିଛି ବି ଆପଣ ଯଦି କରୁଥିଲେ, ତାହେଲେ ମାନେ କିଛି ମାନେ ସେମିତି କିଛି ଇଏ ଆସୁନଥିଲା। ଏବେ କିନ୍ତୁ ଗୋଟେ ନୂଆ ଗୋଟେ ଅପଡ଼େଟ୍ ଆସିଯାଇଛି ଆଜ୍ଞା। ନୂଆ ଅପଡ଼େଟ୍ ଆସିଛି ସେଇଟା ଯେ ଆପଣମାନେ ଏବେ ଆମେ ଯଦି କିଛି ଯଦି ରାଇଜ୍ କରୁଛେ, କ୍ଲେମ୍ କରୁଛେ, କିଛି ବି କରିବା ପୂର୍ବରୁ ଗୋଟେ ଆମକୁ ଇ ନମିନେସନ୍ ବୋଲି ଗୋଟେ ଫର୍ମଟେ ଅଛି। ସେ ଫର୍ମଟା ଆମକୁ ଫାଷ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ, ଇ ନମିନେସନ୍। ତ ସେ ଇ ନମିନେସନ୍ ଫର୍ମଟା ଆମେ କେମିତି ଫିଲ୍ଅପ୍ କରିବା, ଆଜି ଆମେ ସେ ବିଷୟରେ ଜାଣିବା ଆଜ୍ଞା। ତ ଇ ନମିନେସନ୍ ମାନେ ହେଉଛି ଆପଣ ଆପଣଙ୍କ ନମିନି ରଖିପାରିବେ। ସେ ଆପଣଙ୍କ ମା ହଉ, ବାବା ହଉ, ଭାଇ ହଉ, ଭଉଣୀ ହଉ, ଯାହା ଯାହା ବି ହଉ, ଯିଏ ବି ଥାଆନ୍ତୁ, ଆପଣଙ୍କୁ ଯାହା ଯିଏ ଗୋଟେ ହେଲେ, ଜଣେ ହେଲେ ନମିନି ଆପଣ ଦେବାକୁ ପଡ଼ିବ। ଜଣେ ହେଲେ, ଦୁଇ ଜଣ ହେଲେ, ଆପଣଙ୍କ ଇଚ୍ଛା, ଯାହା ହିସାବରେ, ଆପଣଙ୍କ ହିସାବରେ। ଆପଣ ଯଦି ଚାହିଁବେ ଜଣକୁ ଦେବେ ନମିନି, ଆପଣ ଯଦି ଚାହିଁବେ ଦୁଇ ଜଣକୁ ଦେବେ ନମିନି। ତ ସେଇଟା ଆପଣଙ୍କ ହାତରେ ଅଛି, ଆପଣ କାହାକୁ ଦେଉଛନ୍ତି, କାହାକୁ ନାହିଁ। ତ ଆଜି ଆମେ ଜାଣିବା ଆଜ୍ଞା କି ଆମେ ଇପିଏଫ୍ଓର ଇ ନମିନେସନ୍ଟା ଆମେ ଇ ନମିନି ଆମେ କେମିତି ଭରିବା ବା କେମିତି କାହାକୁ ଆମେ ଆଡ଼୍ କରିବା। ତ ଆଜି ଆମେ ସେ ବିଷୟରେ ଜାଣିବା। ତ ଆପଣ ଫାଷ୍ଟ ମାନେ ଇପିଏଫ୍ଓର ଫାଷ୍ଟ ଆମେ ଯିବା। ଆପଣଙ୍କ ପାଖରେ ତ ବେସିକାଲି ବ୍ରାଉଜର୍ ଥିବ, ଯେକୌଣସି ବ୍ରାଉଜର୍ ହେଲେ ବି, ସେଇଟା ଥାଉ କ୍ରୋମ୍ ଥାଉ ୟା ଫିର୍ ଗୁଗଲ୍ ଥାଉ। ତ ମୁଁ କ୍ରୋମ୍କୁ ଯାଉଛି। କ୍ରୋମ୍କୁ ଗଲା ପରେ ଆଜ୍ଞା, ଏଇଠି ଆପଣ ସର୍ଚ୍ଚ କରିନେବେ। ଏଇଠି ଆପଣ ସର୍ଚ୍ଚ କରିନେବେ ଇପିଏଫ୍ଓ। ଇପିଏଫ୍ଓ ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ଆସିଯାଇଛି ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଯେଉଁ ଆସିଛି ଆଜ୍ଞା, ଆପଣ ସେଇଠିକି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଇପିଏଫ୍ଓର ଗୋଟେ ପୋର୍ଟାଲ୍ ଆସିଯାଇଛି। ଏଇଠି ଆପଣ ଏଇ ଯେଉଁ ତଳେ ଯେଉଁ ଲେଖା ହେଇଛି, 3 ନମ୍ବର ଯେଉଁ ଲେଖା ହେଇଛି ଆଜ୍ଞା, 3 ନମ୍ବର ଘରରେ ଯେଉଁ ବକ୍ସ ଭଳିଆ ଅଛି, ସେଇ ଘର ଯେଉଁ ଉମାଙ୍ଗର ତଳେ ଯେଉଁ online claim member account transfer ଲେଖା ହେଇଛି, ଆପଣ ସେଇଠିକି କ୍ଲିକ୍ କରିବେ। ଦେଖନ୍ତୁ ଆଜ୍ଞା, ସେଇଠି କ୍ଲିକ୍ କଲା ପରେ ଗୋଟେ ଆଉ ଗୋଟେ ପପଅପ୍ ଆସିଯାଇଛି। ଏଇ ପପଅପ୍ ଯେଉଁ ଆସିଛି, ଆପଣ ଏଇଠିକି ଯେଉଁ ଅଲରେଡ଼ି ଗୋଟେ ଆସିଯାଇଛି ନୂଆ ଅଲରେଡ଼ି, ୟାକୁ ଆମେ ବନ୍ଦ କରିଦେବା। ତ ଏଇ ଯେଉଁ ସାଇଡ଼୍ରେ ଯେଉଁ ଚିହ୍ନ ଯେଉଁ ଦେଖୁଛି, ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ପିଏଫ୍ର ୟୁଏନ୍ ନମ୍ବରଟା ଏଇଠି ଭରି ନେବେ। ପିଏଫ୍ ନମ୍ବରଟା ଏଇଠି ଭରି ନେବେ। ମୁଁ ପିଏଫ୍ ନମ୍ବର ଭରି ଦେଉଛି। ଏଠି ପିଏଫ୍ ନମ୍ବର ଭରିଦେବେ। ତଳେ ଏଣ୍ଟର ଆପଣଙ୍କର ପାସୱାର୍ଡ଼ଟା ଦେଇଦେବେ। ହେଲା, ପାସୱାର୍ଡ଼ ବି ମୁଁ ଭରି ଦେଉଛି। ପାସୱାର୍ଡ଼ ଭରିଦେଲା ପରେ ତଳେ ଯେଉଁ ସାଇନ୍ ଇନ୍ ଅଛି ଆଜ୍ଞା, ଆପଣ ସାଇନ୍ ଇନ୍କୁ କ୍ଲିକ୍ କରିନେବେ। ସାଇନ୍ ଇନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଇପିଏଫ୍ରୁ ଗୋଟେ ଓଟିପି ଆସିବ। ଦେଖନ୍ତୁ, ଓଟିପି ଆସିଯାଇଛି। ଦେଖନ୍ତୁ, ଆଉ ଗୋଟେ ଇଏ ଖୋଲିଯାଇଛି। ଏଇଠି ଆପଣଙ୍କ ଓଟିପିଟା ସବମିଟ୍ କରିନେବେ ଆଜ୍ଞା। ଏଇଠି ଓଟିପିଟା ଭରି ନେବେ। ଦେଖନ୍ତୁ, ମୁଁ ଓଟିପି ଭରି ନେଉଛି। ଓଟିପି ଭରି ନେଲା ପରେ ତଳେ ଦେଖନ୍ତୁ ଯେଉଁ ସବମିଟ୍ ଲେଖାଯାଇଛି ଆଜ୍ଞା, ସବମିଟ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ କ୍ଲିକ୍ କଲା ପରେ ଆପଣଙ୍କର ସବୁ କିଛି ଏଠି ଶୋ ହେଇଯିବ। ଆପଣଙ୍କର ନାଁ, ଆପଣଙ୍କର ୟୁଏନ୍ ନମ୍ବର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜେଣ୍ଡର, ସବୁ କିଛି ଏଠି ଆପଣଙ୍କର ଶୋ ହେଇଯିବ ଆଜ୍ଞା। ଏବେ ହିଁ ଦେଖନ୍ତୁ, ଗୋଟେ ଅଲର୍ଟ ଆସିଯାଇଛି। ଏଇଠି ହେଉଛି, ଏଠି ଲେଖା ହେଇଛି, "Submit your e nomination immediately for enabling claim finding and easy access to social security benefits for your family without visiting EPFO offices." Okay, ସେଇଟା କହିଛି। ତ ଆମେ ଏଇଠି ଯେଉଁ ଫାଇଲ୍ ଇ ନମିନେସନ୍ ଯେ ଲେଖା ହେଇଛି, ଆପଣ ସେଇଠିକି କ୍ଲିକ୍ କରିନେବେ। କାହିଁକିନା ଏବେ ଆମେ ନମିନି ଭରିବା। ଏବେ ଆମେ ଗୋଟେ ଫ୍ୟାମିଲିର ଜଣେ ସଦସ୍ୟକୁ ଏଇଠି ଆଡ଼୍ କରିବା ଗୋଟେ ନମିନି ହିସାବରେ। ତ ମୁଁ ନମିନିଟା ଭରି ନେବି। ଦେଖନ୍ତୁ, ଏଇଠି ଆସିଯାଇଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ଫ୍ୟାମିଲି ଡିକ୍ଲାରେସନ୍ ଅଛି। ତଳେ ଦେଖନ୍ତୁ, ହ୍ୟାଭିଂ ଫ୍ୟାମିଲି। ଯଦି ଆପଣଙ୍କର ଫ୍ୟାମିଲି ଯଦି ଅଛି, ତାହେଲେ ଆପଣ ୟେସ୍କୁ ଟିକ୍ କରିବେ। ଯଦି ଆପଣଙ୍କର ଫ୍ୟାମିଲି ନାହିଁ, ଦେନ୍ ଆପଣ ନୋକୁ କ୍ଲିକ୍ କରିବେ। ତ ମୋର ଫ୍ୟାମିଲି ଅଛି, ତ ମୁଁ ୟେସ୍ କରିବି, କାହିଁକିନା ମୋତେ ମେମ୍ବର ଆଡ଼୍ କରିବାର ଅଛି। ୟେସ୍ କଲା ପରେ ଟିକେ ଲୋଡ଼ିଂ ନେଉଛି। ଦେଖନ୍ତୁ, ଏଇଠି ଆସିଗଲା ପରେ ଏଇଠି ଆପଣଙ୍କର ସବୁ କିଛି ଆସିଯିବ। ଆପଣ ଯାହାକୁ ବି ଦିଅନ୍ତୁ, ଭାଇକୁ, ଭଉଣୀକୁ, ବାବାକୁ, ମାଆକୁ, ଆପଣ ଚାହିଁଲେ ଯେକୌଣସି ମେମ୍ବରକୁ ହିଁ ଦେଇପାରିବେ। ତ ଏଇଠି ଆପଣ ମାନେ ଯାହାକୁ ବି ଭରିବେ ଆଜ୍ଞା, ଯାହାକୁ ବି ଏଇଠି ନମିନି ଦେବେ, ଫାଷ୍ଟ ତ ତାଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଏପଟେ ନେମ୍ ଲେଖା ହେଇଛି। ନେମ୍ ଆପଣଙ୍କର ସେଇ ପୁରା ମାନେ କ୍ଲିଅରଲି ପୁରା ଆଧାର କାର୍ଡ଼ରେ ଯେମିତି ନାଁ ଥିବ, ଆପଣ ସେମିତି ନାଁ ହିଁ ଦେବେ। ଦେଖନ୍ତୁ, ତା ମାନେ ରାଇଟ୍ ସାଇଡ଼୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି। ସେଇ ଆଧାର ନମ୍ବର ହିସାବ, ଆଧାର କାର୍ଡ଼ ହିସାବରେ ହିଁ ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ଅପ୍ କରିନେବେ। ଦେନ୍ ତାପରେ ଏଠି ଜେଣ୍ଡର ଅଛି, ସେ ମେଲ୍ ହଉ କି ଫିମେଲ୍ ହଉ, ଆପଣ ସେଇଟା କରିନେବେ। ତାପରେ ରିଲେସନସିପ୍। ରିଲେସନସିପ୍ ମାନେ ଆପଣଙ୍କ ରିଲେସନରେ ସେ କ'ଣ ଲାଗିବେ? ଆପଣଙ୍କ ଭାଇ ଲାଗିବେ ନା ଭଉଣୀ ଲାଗିବେ ନା ବାବା ଲାଗିବେ ନା ମା ଲାଗିବେ ନା ଯିଏ ବି ହଉ, ସେଇଟା ହିଁ ଦେଇଦେବେ। ଦେନ୍ ତାପରେ ଏପଟେ ଲେଖା ହେଇଛି, ଦେଖନ୍ତୁ, ଯେଉଁ ସାଇଡ଼୍ରେ ଯେଉଁ ଆଡ୍ରେସ୍ ଅଛି, ଆଡ୍ରେସ୍ ଜାଗାରେ ଆପଣ ଯଦି ସେମାନେ ଯଦି ଅଲଗା ଜାଗାରେ ରହୁଛନ୍ତି, ଆପଣଙ୍କର ଆଡ୍ରେସ୍ ଆଉ ତାଙ୍କ ଆଡ୍ରେସ୍ ଯଦି ଅଲଗା ଅଲଗା ଅଛି, ତାହେଲେ ସେଠି ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଆଡ୍ରେସ୍ ସେଠି ଫିଲ୍ଅପ୍ କରିନେବେ ଯଦି ଅଲଗା ଜାଗାରେ ଅଛନ୍ତି। ଆଉ ଯଦି ତାଙ୍କର ଜାଗା ଆପଣଙ୍କର ଜାଗା, ଯଦି ଆପଣଙ୍କର ଯେଉଁ ନମିନିର ଜାଗା ଆଉ ଆପଣଙ୍କ ଜାଗା ଯଦି ଗୋଟେ, ଯଦି ଆଡ୍ରେସ୍ ଯଦି ଗୋଟେ, ତାହେଲେ ସେଇଟା ବେସ୍ ମେମ୍ବରକୁ ଆପଣ କ୍ଲିକ୍ କରିନେଲେ ଆଡ୍ରେସଟା ସେମ୍ ହେଇଯିବ। ସେମ୍ ହେଲା ପରେ ଏଠି ଲେଖା ହେଇଛି ଗାର୍ଡ଼ିଆନ୍ ପ୍ଲସ୍, ସେଇଟା ଅଛି। ଦେନ୍ ତାପରେ ଏଠି ସାଇଡ଼୍ରେ ଦେଖନ୍ତୁ, ଫଟୋ ଲେଖା ହେଇଛି। ଫଟୋ ଏଇଟା ଫଟୋ ଜାଗାରେ "Click here to upload photograph" ଲେଖା ହେଇଛି। ସେଇଠି 128 କେବିରୁ ମାନେ କମ୍ ଦେବେ, କାହିଁକିନା ବେଶୀଟା ଏଠି ମାନେ ସେତିକି କ୍ୟାପାବିଲିଟି ନାହିଁ। ତ ଆପଣ ଯେତିକି କମ୍ ଇଏ ହେଇପାରିବେ, ସେତିକି ହିସାବରେ ଫଟୋ ଦେବେ। ତ ମୁଁ ଏବେ ଫିଲ୍ଅପ୍ କରିନେଉଛି। ମୁଁ ଆଧାର ଦେଇଦେଉଛି। ଆଧାରଟା ଦେଇଦେଲି ତଳେ। ତାପରେ ନାଁଟା ଦେଇଦେବି ମୁଁ। ନାଁ ଦେଇଦେଲା ପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଦେବେ। ସେଇଟା ଦେଲା ପରେ ଯେଉଁ ଜେଣ୍ଡର ଦେବେ, ଜେଣ୍ଡର ରିଲେସନସିପ୍ରେ କ'ଣ ହେବେ ସେ। ଓକେ, ଏଠି ସେମ୍ ଏଜ୍ ଆଡ୍ରେସ୍କୁ ଦେଇଦେବା। ସେମ୍ ଏଜ୍ ଆଡ୍ରେସ୍ ଦେଇଦେଲା ପରେ ଦେଖିବେ, ଆଡ୍ରେସ୍ ପୁରା ସମାନ ହେଇଯିବ। ଦେଖନ୍ତୁ, ସମାନ, ଓକେ ହେଇଗଲା। ତାପରେ ଏଇଠି ଗୋଟେ ଫଟୋ ଗୋଟେ ନେଇଯିବେ। ଦେଖନ୍ତୁ, ଏଇଠି କହୁଛି ଅପଲୋଡ଼ ଫଟୋଗ୍ରାଫ କହୁଛି ଆପଣଙ୍କର, "The photograph is to be taken using a digital camera." କ୍ୟାମେରାରୁ ମାନେ ଫଟୋ ଉଠାଇଥିବା କଥା। The photograph is to be 3.5 ଇଞ୍ଚରୁ 4.5 inch ହେବା କଥା। ଆଉ ଆପଣଙ୍କର ଫଟୋର ଭିଜିବିଲିଟି ଆପଣଙ୍କର ମାନେ 80% ମାନେ ଇମେଜ୍ ଭଲ ଦେଖାଯିବା କଥା ବୋଲି କହୁଛି। ତ ଆମେ ଏବେ ଯେଉଁ ଚୁଜ୍ ଫାଇଲ୍ ଅଛି, ଆପଣ ଚୁଜ୍ ଫାଇଲ୍କୁ କ୍ଲିକ୍ କରିନେବା। ଚୁଜ୍ ଫାଇଲ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଶୋ ହେଇଯାଉଛି। କ୍ୟାମେରାରୁ ଆଣିବେ ନା ଭିଡ଼ିଓରୁ ନା ଫଟୋସ୍ ଆଣ୍ଡ ଭିଡ଼ିଓ ଅଛି। ଆପଣ ମୁଁ ଫଟୋସ୍ ଆଣ୍ଡ ଭିଡ଼ିଓକୁ ଯିବି। ଫଟୋସ୍ ଆଣ୍ଡ ଭିଡ଼ିଓ ଗଲା ପରେ ଏଠି ଦେଖନ୍ତୁ, ମୋର ଗୋଟେ ମୁଁ ନେଇଯାଉଛି। ନେଇଗଲା ପରେ ଏଇଠି ଓକେ କରିନେବି। ଏଠି ଦେଖନ୍ତୁ, ଟିକେ ମୁଁ ଛୋଟ କରିଦେଉଛି। ପ୍ରିଭ୍ୟୁ ଫଟୋ କରିନେଲି। ପ୍ରିଭ୍ୟୁ ଫଟୋ ଗଲା ପରେ ଏଇଠି ଦେଖନ୍ତୁ, ମୋର ଫଟୋଟା ହେଇଗଲା। ଏଠି ଅପଲୋଡ଼ ଫଟୋ କ୍ଲିକ୍ କରିନେବେ। ଓକେ, ଅପଲୋଡ଼ ଫଟୋ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଆଜ୍ଞା, ଯଦି ଆପଣ ଚାହିଁବେ ତାହେଲେ ଏଇ ଯେଉଁ ଏଡ଼୍ ରୋ ଯେଉଁ ଲେଖା ହେଇଛି, ଏଡ଼୍ ରୋ ଯେଉଁ ଲେଖା ହେଇଛି, ଆପଣ ସେଇଠିକି କ୍ଲିକ୍ କରିକି ଆପଣଙ୍କ ମାନେ ଅଲଗା ଜଣକୁ ବି ଭରିପାରିବେ। ଏଡ଼୍ ରୋ କରିଦେଲେ ଆଉ ଗୋଟେ ସାଇଟ୍ ଖୋଲିଯିବ, ଆପଣ ସେଇଠିକି ସେଇଟା ବି କରିପାରିବେ। ତ ମୁଁ ତ ଖାଲି ମୁଁ ଜଣକୁ ମୋ ବୋଉର ହିଁ ଖାଲି ଦେବାର ଅଛି। ତ ଏଇଟା କରିକି ଆପଣ ଯେଉଁ ଏଠି ଯେଉଁ ଘର ଗୋଟେ ଅଛି, ସେ ଘରକୁ ଟିକ୍ କରିଦେବେ, ରାଇଟ୍ ଚିହ୍ନ ହେଇଯିବ ଆଜ୍ଞା। ଟିକ୍ କଲା ପରେ ରାଇଟ୍ ଚିହ୍ନ ହେବ। ରାଇଟ୍ ଚିହ୍ନ ହେଇଗଲା ପରେ ଏଇଠି ତଳେ ଯେଉଁ ଲେଖା ହେଇଛି ଆଜ୍ଞା, ସେଭ୍ ଫ୍ୟାମିଲି ଡିଟେଲ୍ସ, ଆପଣ ସେଠିକି କ୍ଲିକ୍ କରିନେବେ। ସେଇଟା ହେଇଗଲା ପରେ ଦେଖନ୍ତୁ, ଆଉ ଗୋଟେ ପପଅପ୍ ଆସିଯାଇଛି। ପପଅପ୍ ଆସିଲା ପରେ ଦେଖନ୍ତୁ ଆଜ୍ଞା, ପପଅପ୍ ଗୋଟେ ଆସିଯାଇଛି। ସେ ପପଅପ୍ ଆସିଲା ପରେ ଏଇଠିକି ଆପଣ ଏଇଠିକି ତଳେ ଯେଉଁ ଲେଖା ହେଇଛି EPF ଇ ନମିନେସନ୍ ଯେଉଁ ଲେଖା ହେଇଛି, ଦେଖନ୍ତୁ ତଳେ ଲେଖା ହେଇଛି ସିଲେକ୍ଟ ଲେଖା ହେଇଛି। ଆପଣଙ୍କର ସବୁକିଛି, ଆପଣଙ୍କର ଯାହା ବି ନମିନି ଦେଇଥିବେ, ସେ ନମିନିର ସବୁ ମାନେ ପୁରା ଫୁଲ୍ ବାୟୋଡାଟା ଏଠିକି ଆସିଯିବ। ତାଙ୍କର ଆଧାର ନମ୍ବର କ'ଣ, ତାଙ୍କ ନାଁ କ'ଣ, ତାଙ୍କ ଡେଟ୍ ଅଫ୍ ବାର୍ଥ କେତେ, ଆପଣ ମାନେ ଆପଣଙ୍କ ହିସାବରେ ସିଏ ଆପଣଙ୍କ ରିଲେସନ୍ରେ କ'ଣ ଲାଗିବେ, ତାପରେ ଆପଣ ତାଙ୍କର ଆଡ୍ରେସ୍ କ'ଣ, ସବୁକିଛି ଆସିଯିବ। ଆଉ ଏଇଠି ଆପଣଙ୍କୁ ଭରିବାକୁ ପଡ଼ିବ। ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଯେଉଁ ଅଛି ଆଜ୍ଞା, ଟୋଟାଲ୍ ଆମାଉଣ୍ଟ ଅଫ୍ ସେୟାର, ମାନେ ଆପଣ କେତେ ପଇସା ତାଙ୍କୁ ସେୟାର କରିବାକୁ ଚାହୁଁଛନ୍ତି ଆମ ପରେ, ମାନେ ମୋ ନମିନି ସେ ରହିବେ, ତ ମୋ ପରେ ମୁଁ ଯଦି କେତେ ପଇସା ତାଙ୍କୁ ସେୟାର କରିବାକୁ ଚାହୁଁଛି, ତାହେଲେ ମୁଁ 100% କରିଦେବି। 100% କରିବି ମୁଁ, କାହିଁକିନା ସେ ମୋ ବୋଉ, 100% ମୁଁ ମୋର ଭାଗିଦାରୀ ସିଏ ହିଁ ପାଇବେ, ଆଉ କିଏ ପାଇବେ? ସେଇଟା ହେଇଗଲା ପରେ ସେଇଟା ଦେଖନ୍ତୁ, ସେଭ୍ EPF ଇ ନମିନେସନ୍ ଯେଉଁ ଲେଖାହେଇଛି ଆଜ୍ଞା, ଆପଣ ସେଇଠିକି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଆଜ୍ଞା, ଆଉ ଗୋଟେ ପୋର୍ଟାଲ୍ ଆସିଯିବ। ଏବେ ବି ହେଇନି, ଆଉ ଗୋଟେ ଏବେ ଷ୍ଟେପ୍ ବାକି ଅଛି। ଦେଖନ୍ତୁ, ତଳେ ଯେଉଁ PF ଇ ନମିନେସନ୍ ଅଛି, ଆପଣ ସେଇଟା ସେ ଉପରେ ଯେମିତି ଭରିଲେ ଆଜ୍ଞା, ତାକୁ ସେମିତି ତଳେ ହିଁ ସେମିତି ଭରି ନେବେ। ଭରି ନେଲା ପରେ ଯେଉଁ ଭେରିଫାଏ EPFOକୁ କ୍ଲିକ୍ କରିନେବେ। ସେଇଟା କ୍ଲିକ୍ କଲା ପରେ ଆଉ ଗୋଟେ ପୋର୍ଟାଲ୍ ଆସିଯିବ। ଏବେ ସକ୍ସେସଫୁଲି ହିଁ ହେଇଯିବ ହେଲା, କାହିଁକିନା ଏବେ ସବୁକିଛି ହେଇଯାଇଛି, ସବମିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ସକ୍ସେସଫୁଲି ବୋଲି ଆସିବ। ଦେଖନ୍ତୁ, ସକ୍ସେସଫୁଲି ହେଇଗଲା। ଯଦି ଆପଣ ଚାହିଁବେ, ଏଇଠୁ ଆପଣମାନେ ଏଡ଼ିଟ୍ କରିପାରିବେ, ସବୁକିଛି କରିପାରିବେ। ତ ମୁଁ ଏଡ଼ିଟ୍ କରିବିନି। ଏବେ ଯେଉଁ ରାଇଟ୍ ଚିହ୍ନ ଯେଉଁ ଅଛି, ଯେଉଁ ସାଇନ୍ ଇନ୍ ଅଛି, ଆପଣ ସେଇଠିକି କ୍ଲିକ୍ କରିବେ। ସେଇଠିକି କ୍ଲିକ୍ କଲା ପରେ ଆମେ ସିଧା ସାଇନ୍ ଇନ୍ କରିବା। ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଓକେ କରିନେବେ। ଏଇଟା ମୁଁ ୟାକୁ ଓକେ କରିନେଉଛି। ମୁଁ ଓକେ କରିନେଲା ପରେ ଦେଖନ୍ତୁ, ଏବେ ଆଉ ଗୋଟେ ପୋର୍ଟାଲ୍ ଖୋଲିଯିବ। ସେଇଠି ଆପଣଙ୍କୁ ନିଜ ଆଧାର ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ଏବେ ଗୋଟେ ଆସିଯାଇଛି। ଏଇଠି ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ପଡ଼ିବ। ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବେ। ମୁଁ ଇଂଲିଶ ନେଇ ନେଉଛି ଆଜ୍ଞା। ମୁଁ ଇଂଲିଶକୁ ନେଇକି ତାପରେ ସେ ଯେଉଁ ଟିକ୍ ଚିହ୍ନ ଦେଇଦେବେ। ଟିକ୍ ଚିହ୍ନ ଦେଲା ପରେ ତଳେ ଯେଉଁ ଆଧାର ଯେଉଁ ଲେଖା ହେଇଛି, BID ଆଧାର ଲେଖା ହେଇଛି, ଆପଣ ସେଇଠିକି ଆଧାର ନମ୍ବର ଦେଇନେବେ।
ତ ମୁଁ ଏବେ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ମୁଁ ଟିକେ ଏବେ ଦେଇଦେଉଛି, ରୁହନ୍ତୁ, ଭରି ନେଉଛି। ହଁ, ମୁଁ ଆଧାର ନମ୍ବର ଦେଇଦେଲି। ଆଧାର ନମ୍ବର ଭରି ସାରିଲା ପରେ ତଳେ ଯେଉଁ ଲେଖା ହେଇଛି ଆଜ୍ଞା ସେଣ୍ଡ OTP, ଆପଣ ସେଣ୍ଡ OTP click କରିବେ। ଦେଖନ୍ତୁ, ମୋର ଗୋଟେ OTP ଆସିଯିବ ଏବେ। ଦେଖନ୍ତୁ, ଆଧାରରୁ ଗୋଟେ OTP ଆସିଯାଇଛି। OTP ଆସିଲା ପରେ OTPକୁ ଏଇଠି ମୁଁ ଫିଲ୍ଅପ୍ କରିକି ଭେରିଫାଏ OTPକୁ କ୍ଲିକ୍ କରିନେବେ। ଭେରିଫାଏ OTP ଯେମିତି କ୍ଲିକ୍ କରିବେ ଆଜ୍ଞା, ଆପଣଙ୍କର ସବୁକିଛି ଏବେ ସକ୍ସେସଫୁଲି ହେଇଯିବ। ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ଦେଖାଯାଉନଥିବ। ଏବେ ମୋର ସବୁକିଛି ମୋର ଏବେ ସକ୍ସେସଫୁଲି ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଟିକେ ଜୁମ୍ କରିଦେଉଛି। ଜୁମ୍ କଲେ ଟିକେ ଆପଣ ଭଲସେ ଦେଖିପାରିବେ। ଦେଖନ୍ତୁ, PDF sign successfully ଲେଖା ହେଇଛି। ଆପଣ ସେମିତି କରିକି ବି ଆପଣ ଆପଣଙ୍କର ମାନେ ଏଇଟା ଦେଖନ୍ତୁ, ମୁଁ ଆଉ ଗୋଟେ ମାନେ ଏଇଠି ସକ୍ସେସଫୁଲି ହେଇଯାଇଛି। ଏଇଟା ଆପଣ ଭଲସେ କ୍ଲିୟର ଦେଖା ପାଉଛନ୍ତି କି ନାହିଁ ମୁଁ କହିପାରିବିନି, ଆପଣ ଭଲସେ ଦେଖିଯିବେ। ତ ଆପଣ ଏମିତି କରିକି କରିପାରିବେ ଆଜ୍ଞା। I Hope କି ଆପଣମାନେ ନିଜେ ବୁଝିପାରିଥିବେ, ଜାଣିପାରିଥିବେ ଆଜ୍ଞା। ଦେଖନ୍ତୁ, ମୋର ହେଇଯାଇଛି, ନମିନେସନ୍ ସକ୍ସେସଫୁଲି କହୁଛି, ସକ୍ସେସଫୁଲ୍ କହୁଛି। ଆପଣ ସେମିତି କରିକି ଆପଣଙ୍କର ନମିନେସନ୍ କରିନେବେ ଆଜ୍ଞା, ସକ୍ସେସଫୁଲି ହେଇଯିବ ଆଜ୍ଞା। ତ ଆଶା କରୁଛି ଆଜ୍ଞା, ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଜ୍ଞା। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଜ୍ଞା। ରହିଲି, ନମସ୍କାର।